ଖାଉଟିଙ୍କ ଆଖିରେ ଲୁହ ଆଣିଛି ପିଆଜ। ଟମାଟୋ ଦର ଟିକେ କମିଥିବା ବେଳେ ଏବେ ବଜାରରେ ପିଆଜ ଦର ଆକାଶ ଛୁଆଁ ହୋଇଛି। କିଲୋ ପ୍ରତି 8ରୁ 10 ଟଙ୍କା ଦର ବୃଦ୍ଧିକୁ ନେଇ ଅସନ୍ତୁଷ୍ଟ ଗ୍ରାହକ ଓ ବ୍ୟବସାୟୀ। ଦେଖିବା ବ୍ରହ୍ମପୁର ଓ ଢେଙ୍କାନାଳ ବଜାରରେ କେମିତି ରହିଛି ପିଆଜ ଦର।
ଟମାଟୋ ପରେ ପିଆଜ ପାଳି, ଗ୍ରାହକ ଆଖିରେ ପିଆଜ ଲୁହ। 10 ଦିନରେ ଦୁଇଗୁଣା ବଢ଼ିଲା ଦର। ଟମାଟୋ ଦର ଟିକିଏ କମିଥିବା ବେଳେ ଦୁଇଗୁଣା ବଢ଼ିଛି ପିଆଜ। ପିଆଜ ଦର ହଠାତ୍ ବୃଦ୍ଧି ପାଇଥିବା ବେଳେ ବ୍ରହ୍ମପୁର ବଜାରରେ ପିଆଜ ଖୁଚୁରାରେ 24ରୁ 26 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ହୋଲସେଲ ରେଟ୍ ରହିଛି ପାଖାପାଖି 18 ଟଙ୍କା। ଫଳରେ ଗ୍ରାହକ ଅସନ୍ତୁଷ୍ଟ ଥିବାବେଳେ କିଛି ବେପାରୀ ମଧ୍ୟ ପିଆଜ ବିକିବାକୁ ଡରିଗଲେଣି। କାରଣ ମହାରାଷ୍ଟ୍ରରୁ ପିଆଜ ଆମଦାନୀ ବନ୍ଦ ହୋଇଯାଇଛି। ଏବେ ଅପେକ୍ଷା ବାଙ୍ଗାଲୋର ଏବଂ ଆନ୍ଧ୍ରପ୍ରଦେଶର ପିଆଜକୁ। ତେବେ ପିଆଜ ଦର ବୃଦ୍ଧି ପାଇଥିବା ବେଳେ କଳାବଜାରୀର ଭୟ ମଧ୍ୟ ରହିଛି। ମାର୍କେଟରେ କଳାବଜାରୀ ରୋକିବା ପାଇଁ କଡ଼ା ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ।
ରେଟ୍ ବଢ଼ିବାର କାରଣ ହେଲା ଯେଉଁଟାକି ଆପଣଙ୍କର ଆନ୍ଧ୍ରପ୍ରଦେଶର କୋଲ୍ଲୁର ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କର ବାଙ୍ଗାଲୋର ଯେଉଁ ଆସୁଥିଲା, ସେ ଜିନିଷ ଆଜି ଗୋଟେ ମାସ ବିଳମ୍ବ ରହୁଛି, ଯେଉଁଟାକି ଖନ୍ଦ ତାଙ୍କର, ତେଣୁ ପହଞ୍ଚି ପାରୁନି। ଆଉ ଏବଂ ବର୍ତ୍ତମାନ ମହାରାଷ୍ଟ୍ରରୁ ଆସୁଛି। ମହାରାଷ୍ଟ୍ରର ଭଡ଼ା ଦେଖିଲା ବେଳକୁ ଅତି ଉଚ୍ଚା ରହୁଛି, ତ ତେଣୁକରି ଏତିକି ପଦ ପଡ଼ୁଛି ବର୍ତ୍ତମାନ ସୁଦ୍ଧା।
ଆଉ ଆମେ ଗୋଟେ ମିଟିଂ ବି ଆଜି କନଭିନ୍ କରିଛୁ ସବୁ ହୋଲସେଲର୍ସ ଆଉ ରିଟେଲର୍ସକୁ, ସେଥିରେ କି ଆମେ ତାଙ୍କ ଭ୍ୟୁଜ୍ ନେବୁ ଆଉ ଆମେ ଷ୍ଟେପ୍ସ ନେବାକୁ ଚେଷ୍ଟା କରିବୁ ଯୋଉଟାକି ଆର୍ଟିଫିସିଆଲ ପ୍ରାଇସ୍ ରାଇଜ୍ ନ ହବ। ହଁ, ଇନ୍ the mean time ଯଦି କିଛି ନେସେସରି ହେଲା ତ ଆମେ ପ୍ରାଇସ୍ ଷ୍ଟେବିଲାଇଜେସନ ଫଣ୍ଡ ବି ଅଛି, ତ ଆମେ ଥ୍ରୁ କଲେକ୍ଟର ରିକ୍ୱେଷ୍ଟ କରିବୁ ତାକୁ ଇନଭୋକ୍ କରିବା ପାଇଁ। ଅନନ୍ୟାଚୁରାଲ ୱେରେ ଯେମିତି କି ହୋର୍ଡିଂ କରିବନି, ସେଟା ଡେଫିନେଟଲି ଚେକ୍ କରାହଉଛି।
କିଛି ଦିନ ହେବ ଟମାଟୋ ଦର 100 ଟଙ୍କା ଛୁଇଁଥିବା ବେଳେ ଆଉ ଏବେ ପିଆଜ ଦର ବି ହୁ ହୁ ହୋଇ ବଢୁଛି। ଢେଙ୍କାନାଳ ପରିବା ବଜାରରେ 30 ତାରିଖରେ ପିଆଜ କିଲୋ ପ୍ରତି 14 ଟଙ୍କା ଥିବା ବେଳେ ଏବେ ରହିଛି 22। କିଲୋ ପ୍ରତି 6ରୁ 8 ଟଙ୍କା ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ପିଆଜ ଦର ବୃଦ୍ଧି ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ନିୟମାବଳୀ ଲାଗୁ କରାଯାଇ ନାହିଁ। ଫଳରେ ଜିଲ୍ଲାରେ ଥିବା ଗୋଦାମ ମାଲିକମାନେ ପିଆଜକୁ ଲୁଚାଇ ରଖି ଏକ ପ୍ରକାର କୃତ୍ରିମ ଅଭାବ ସୃଷ୍ଟି କରିଥିବା ଅଭିଯୋଗ ହୋଇଛି।
ତେଣୁ ପିଆଜ ଏତେ ଯେଉଁ ପ୍ରକାର ହୁ ହୋଇ ବଢ଼ିଲା, ତାକୁ ସରକାର କିଛି ପଦକ୍ଷେପ ନ ନେବେ, ପ୍ରଶାସନ ଯଦି ତା ଉପରେ କିଛି ପଦକ୍ଷେପ ନ ନେବେ, ଆକ୍ସନ୍ ନ ନେବେ, ତାହେଲେ ଖାଉଟି ଆମ ଭଳି ଲୋକ ହଇରାଣ ହେବେ, ହନ୍ତସନ୍ତ ହେଇକିରି। ଆଉ
ଆଗରୁ 3-4, ବର୍ତ୍ତମାନ ଗୋଟେ ଦେଢ଼ ପକେଟ୍ ଏଇଭଳିଆ ବିକ୍ରି ଚାଲିଛି। ଆଉ ଟିକେ ପିଆଜ ବିକ୍ରି ସ୍ଲୋ ହେଇଯାଇଛି। ଆଉ
ଭାବୁଛନ୍ତି ଆଗକୁ ଆହୁରି ବଢ଼ିବ ନା କମିବ?
ବର୍ତ୍ତମାନ କିଛି କହିହଉନି, ଗୋଦାମରେ କିଛି କହିପାରୁନି କ'ଣ ହବ। ସେ କହୁଛନ୍ତି ଆଗକୁ ବଢ଼ିପାରେ, ଦେଖିବା ଆଗକୁ କ'ଣ ବଢ଼ୁଛି କମୁଛି ଜଣାପଡ଼ିବ।
ବ୍ରହ୍ମପୁରରୁ ଆଲୋକ ସାହୁ ଓ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।